ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ପଚାରି ବୁଝିବା। ଟୁନା, ତମ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ?
ମୋ ଟିମ୍ରୁ ଆସୁଛନ୍ତି ସଞ୍ଜୟ ମ୍ୟାମ୍।
ସଞ୍ଜୟ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ। ସେ ତ ପିଲା ଭିତରେ ସୁନା ଥିଲା, ସେ ତ ପିଲା ଭିତରେ ସୁନା ଥିଲା, ବେଙ୍ଗି ପିତ୍ତଳ କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ହାୟ ଏମିତି କେମିତି ହେଲା? ହାୟ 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 ଏମିତି କେମିତି ହେଲା?
Wow wow, Sanjay madam.
ଆଜ୍ଞା।
ହଁ, ମୁଁ ଆଉ କିଛି କହିବାକୁ ଚାହୁଁନି, ଯେହେତୁ ମାହୋଲଟା ପୁରା ଇମୋସନାଲ୍ ହେଇଯାଇଥିଲା ଓନ୍ଲି because of Shashwat sir. କାହିଁକି ଶାଶ୍ୱତ ସାର୍ ସେଇଠି ବସିଥିଲେ, ଲିଟରାଲି ତୁମ ଡ୍ୟାନ୍ସ ଦେଖିଲା ବେଳେ କ'ଣ ଫିଲ୍ କରୁଥିଲେ ମୁଁ ଜାଣିନି, କିନ୍ତୁ ଆଖିରେ ଲୁହ ଥିଲା। ମୁଁ ସେଇଠି ବସିକି ଦେଖୁଥିଲି। ତ ସେଥିପାଇଁ ପ୍ରଥମେ ମୁଁ ପଚାରିବାକୁ ଚାହିଁବି ଶାଶ୍ୱତ ସାର୍ଙ୍କୁ, ସାର୍ ଆକ୍ଚୁଆଲି କ'ଣ ଫିଲ୍ କଲେ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ମଞ୍ଚ ଉପରେ ବା ସଞ୍ଜୟ ମ୍ୟାଡ଼ାମଙ୍କ ସହିତ ଏଇ ମଞ୍ଚରେ ନୃତ୍ୟ କରୁଥିବାର କିଛି ଫିଲ୍ କଲେ ନା ଆପଣ ଏମିତି କ'ଣ ହେଲେ ଯେ ଭାବବିହ୍ୱଳ ହେଇଗଲେ?
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ସାର୍ ତ କହିବେ, ଖାଲି ସାର୍ ଗୋଟେ ଲାଇନ୍ ମଝିରେ, ତାଙ୍କ ପରଫର୍ମାନ୍ସ ମଝିରେ ମୋତେ ଗୋଟେ ଲାଇନ୍ କହିଲେ, "Love sees no gender."
Thank you ma'am.
ଭଲ ପାଇବାରେ ଜେଣ୍ଡର ମ୍ୟାଟର୍ କରେନି।
ଆଜ୍ଞା ମ୍ୟାମ୍।
ଆପଣଙ୍କର ଯେଉଁ ସ୍ପିରିଚୁଆଲ୍ କନେକ୍ସନ୍ ଅଛି ନା ଭଗବାନଙ୍କ ସାଙ୍ଗରେ, ଆପଣଙ୍କ ଆର୍ଟ ସାଙ୍ଗରେ, it's ଅନକମ୍ପାରେବଲ୍।
ଆଣ୍ଡ ମୁଁ ଯେମିତି କହି ଆସିଛି, you are already a winner, seriously.
ଧନ୍ୟବାଦ। Thank you ma'am, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ସଞ୍ଜୟ, ଏଇଟା ଖୁସିର ଲୁହ ଆକ୍ଚୁଆଲି, କାରଣ ଯେତେବେଳେ ତମେ ନିଜକୁ ଆଉ କେଉଁଠି ଦେଖିପାରିବ ସାମ୍ନାରେ ନା, ସେ ଅଟୋମେଟିକ୍ ଆଖିରୁ ପାଣି ବାହାରିଯିବ। ମୁଁ ଭୂମିକାଙ୍କୁ ଦେଖାଉଥିଲି, ମୋର ଗୁଜବମ୍ ହେଇଯାଉଥିଲା। ମୁଁ କଣ୍ଟ୍ରୋଲ କରିପାରୁନଥିଲି ନିଜକୁ, କାରଣ ମୁଁ ନିଜକୁ ଦେଖିପାରୁଥିଲି, ମୁଁ ନିଜେ ଦେଖୁଥିଲି, ମୁଁ ନିଜକୁ ଦେଖୁଥିଲି। ଆଣ୍ଡ ଏତେ ବଡ଼ ହ୍ୟାପିନେସ୍ ସେଇଟା କହିହେବନି।
ଧନ୍ୟବାଦ ସାର୍।
I wish ତମେ ଯେଉଁ ସ୍ପିରିଚୁଆଲିଟି ଏଠି ତିଆରି କଲ, ମାନେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆଣ୍ଡ ପ୍ରଥମ ନାଚ ଆଉ ମାହୋଲଟାକୁ ଏତେ ପବିତ୍ରତା ନେଇ ଆସିଲା ମାହୋଲରେ, ମାନେ ସତରେ ତମେ ନିଜେ ନିଜ ଭିତରେ ନଥିଲ, ତମେ ଟ୍ରାନ୍ସରେ ଥିଲ, ତମେ ଭଗବାନଙ୍କ ପାଇଁ ପରଫର୍ମ କରୁଥିଲ।
ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ।
ଗୋଟେ ଆର୍ଟିଷ୍ଟ ପୁଅ ବି ହେଇପାରେ, ଝିଅ ବି ହେଇପାରେ, ଯେକୌଣସି ଜେଣ୍ଡର ହେଇପାରେ, ଆଣ୍ଡ ତମେ ସେଇଟା ପ୍ରୁଭ୍ କରିକି ଦେଖେଇଲ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଣ୍ଡ ଭଲ ପାଇବାରେ କୌଣସି ଜେଣ୍ଡର ରହିବା କଥା ନୁହଁ। ସେ ଏତେ ଏତେ ଶହ ଶହ କୋଟି କୋଟି ଗୋପ ଗୋପୀ କାହିଁକି ଭଲ ପାଉଥିଲେ ମହାପ୍ରଭୁ କୃଷ୍ଣଙ୍କୁ? ସେ ହେଉଛନ୍ତି ପ୍ରକୃତ ପରମ ପୁରୁଷ ଏବଂ ସମସ୍ତେ ତାଙ୍କ ଭିତରେ ଲୀନ ହେବା ପାଇଁ ଚାହୁଁଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, କୋଟି କୋଟି ଲୋକ ତାଙ୍କୁ ଭଲ ପାଉଛନ୍ତି, ଆସୁଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ। ୱାର୍ଲଡର ସବୁଠୁ ବଡ଼ ସେଲିବ୍ରିଟି ସେ, ହଜାର ହଜାର କୋଟି କୋଟି ଲୋକ ଆସୁଛନ୍ତି କ'ଣ ପାଇଁ?
କୋଟି କୋଟି ଲୋକ
ଭଲ ପାଇବା ପାଇଁ।
ଭଲ ପାଇବା ପାଇଁ।
ସେ କେବେ ଅନାଦର କରିଛନ୍ତି? ଇଏ ପୁଅ, ଇଏ ଝିଅ, ଇଏ କିନ୍ନର, ମୁଁ ୟାକୁ ଭଲ ପାଇବିନି?
ନାଇଁ ନାଇଁ।
ଯଦି ସେ କେବେ କରିନାହାନ୍ତି, ତାହେଲେ ଆମେ କାହିଁ କରିବା?
ଆଜ୍ଞା ସାର୍।
ସେଇଟା ଗୋଟେ ବଡ଼ ଶିକ୍ଷା ଆକ୍ଚୁଆଲି ମହାପ୍ରଭୁ ଦେଉଛନ୍ତି ଆମ ସମସ୍ତଙ୍କୁ। ଆଣ୍ଡ ଆଜିର performance, it was beyond, it was beyond. ମୁଁ ଅଲଗା ଲେଭେଲରେ ଥିଲି, ମାନେ ମୋ ଆଖିରେ ଲୁହ ଅଟୋମେଟିକ୍ ପଳେଇ ଆସୁଥିଲା।
ଧନ୍ୟବାଦ ସାର୍।
Thank you for presenting this beautiful act. Actually, we are so proud of you, so proud of you.
Thank you sir, thank you, thank you sir.
Sanjay madam, ଷ୍ଟାର୍ଟିଂରୁ ଶାଶ୍ୱତ ସାର୍ଙ୍କୁ ଇମୋସନାଲ୍ କଲେ।
ଆଜ୍ଞା। ଏଇଟା ହେଉଛି ଭକ୍ତିର ଲୁହ।
ବିଲକୁଲ। ତାପରେ ସେକେଣ୍ଡଲି ଆଉ ଗୋଟେ କଥା ହେଲା, ଆମେ ଏତେ ପଇସା ଖର୍ଚ୍ଚ କରିକି ତାଙ୍କୁ ଦିପଦ ଅଧିକ କହିବାକୁ ଆଣଉଛୁ, କିନ୍ତୁ ତମେ କହିବାକୁ ଦଉନ, କ'ଣ ଦଉଛ? ଥର୍ଡ ଥିଙ୍ଗ ହେଲା, ସେ ଷ୍ଟାଣ୍ଡିଂ ଓଭେସନ୍ ଦେଇ ସାରିଲେଣି, ଆଉ କ'ଣ ଦରକାର ନା କ'ଣ?
ଆଜ୍ଞା।
ତାହେଲେ
ଆହୁରି ଦରକାର, ମ୍ୟାମ୍ ଆସିଛନ୍ତି।
ତ ମୁଁ ଏଇଠି ଟିକେ ଜାଣିବାକୁ ଚାହିଁବି, ମାନେ ଆକ୍ଚୁଆଲି ଫ୍ୟାମିଲିରେ ମାନେ କିଏ କିଏ ଅଛନ୍ତି ମାନେ?
ବାବା ମା ସମସ୍ତେ ଅଛନ୍ତି, ବାବା ମା, ବଡ଼ ଭାଇ ଦୁଇ ଜଣ, ହଜବେଣ୍ଡ ବି ଅଛନ୍ତି। ଆଉ ସମସ୍ତେ ବହୁତ କୋଅପରେଟିଭ୍, ଆଉ ଡ୍ୟାନ୍ସରେ କେବେ ବି ମୋତେ ଅଟକେଇ ନାହାନ୍ତି କି ନାଇଁ ଡ୍ୟାନ୍ସ କର ନା କିଛି ନାହିଁ। ଆଉ ମୁଁ ପଢ଼ା ସହିତ ମ୍ୟାନେଜ୍ କରିକି ଯାଉଛି। କହିବାକୁ ଗଲେ ପ୍ରଫେସନାଲି ମୁଁ ଡ୍ୟାନ୍ସର, ମୁଁ ଡ୍ୟାନ୍ସ ତ କେବେ ବି ଛାଡ଼ିବିନି।
ଆଣ୍ଡ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଘରେ ମାନେ ପିଲା ଛୁଆ ମାନେ କେତେ ଜଣ, ମାନେ ପୁଅ ଝିଅ?
ଆକ୍ଚୁଆଲି କହିବାକୁ ଗଲେ ତ ଆମକୁ ସମସ୍ତେ ସୋସାଇଟିରେ ମା ବୋଲି କୁହନ୍ତି। ପ୍ରଥମ କଥା, ସମସ୍ତେ ଆମ ପାଦ ଛୁଅନ୍ତି, ଆମକୁ ଆଶୀର୍ବାଦ ମାଗନ୍ତି କି ଆମର ବ୍ଲେସିଂସ୍ ବହୁତ କାମ କରେ। କିଏ ଖରାପ କହିଲେ ଭଲ କହିଲେ ତ ମୁଁ କହିନି, ମୁଁ ସମସ୍ତଙ୍କୁ ନିଜର ଛୁଆ, ମୋର ଭାଇ ଭଉଣୀ ସବୁକିଛି ନଜରରେ ମୁଁ ଦେଖେ। ଏମିତି କହିବାକୁ ଗଲେ ମୋର ଗୋଟେ ଝିଅ ଅଛି, ଯେଉଁଟାକି ମୋ ବଡ଼ ଭାଇଙ୍କର ଝିଅ, ଯାହାକୁ ମୁଁ ନିଜ ଝିଅ ଭଳିଆ ମାନେ ବହୁତ ସ୍ନେହ କରେ, ବହୁତ ଭଲ ପାଇବା ଦିଏ। ସେଇ ଗୋଟିଏ ମା ଡାକରେ କେବେ ମା ହେଇଯାଆନ୍ତିନି। ଯେତେବେଳେ 100ଟା ଲୋକ ଆପଣ ରାସ୍ତାରେ ଯାଉଥିବେ, କହିଦେବେ ମା ଯାଉଛନ୍ତି, ଆସିକି ପାଦ ଛୁଇଁ ନମସ୍କାର କରିବେ, ବ୍ଲେସିଂ ମାଗିବେ।
ସଞ୍ଜୟ, ଯଶୋଦା ଏବଂ ଦେବକୀଙ୍କର ଯଦି ଆମେ କଥା କହିବା, ଆକ୍ଚୁଆଲି ଯଶୋଦା ପାଳିଥିଲେ, ଦେବକୀ ଜନ୍ମ କରିଥିଲେ। ଆଣ୍ଡ ପାଳିତା ମାଆଙ୍କୁ ଲୋକ ଜୀବନ ସାରା ଯଶୋଦା ଏବଂ କୃଷ୍ଣଙ୍କୁ ମନେ ପକାନ୍ତି।
ଜନ୍ମ କରିଥିଲେ।
ସୋ ସେଇଟା ତମ ପାଖରେ ଯଶୋଦାଙ୍କୁ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା ସାର୍,
ଦେବକୀ ନ ହେଇଥାଇପାର, କିନ୍ତୁ ତମେ ଆକ୍ଚୁଆଲି ପ୍ରକୃତ ଯଶୋଦା।
ଧନ୍ୟବାଦ ସାର୍।
ଆଉ ସେଇ କୃଷ୍ଣଙ୍କୁ ତମେ ଶହ ଶହ କୃଷ୍ଣଙ୍କୁ ଜନ୍ମ କରିବାର କ୍ଷମତା ରହିଛି ତମ ପାଖରେ, କାରଣ ସବୁ ଛୁଆଙ୍କର ମା ତମେ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ଗୋଟେ କଥା ସବୁବେଳେ ମୁଁ ଚିନ୍ତା କରେ ସାର୍, ଭଗବାନ ସବୁ ମଣିଷଙ୍କୁ ମାତୃତ୍ୱ ବାତ୍ସଲ୍ୟ ମମତା ଦେଇଛନ୍ତି, ହୁଏତ ଜନ୍ମ କରିବାର ସଖ୍ୟ ଦେଇ ନ ପାରିଥାନ୍ତି, କିନ୍ତୁ ମାତୃତ୍ୱ ଭାବ ଦେଇଥାନ୍ତି। ଗୋଟେ ପୁରୁଷ ବି ମା ହେଇପାରେ, ବାପା ବି ମା ହେଇପାରେ। ମା ନଥିଲେ ବାପା ବି ମାଆଙ୍କର କାମ କରିପାରନ୍ତି, ଆଉ ମା ବି ବାପାଙ୍କର କାମ କରିପାରନ୍ତି। ତ ବାତ୍ସଲ୍ୟ ମମତାର କୌଣସି ଜେଣ୍ଡର ନଥାଏ। ବାତ୍ସଲ୍ୟ ମମତା ଆମେ ଯାହାକୁ ପାରିବୁ। ଅବିକା ଆମେ ଯାଉଥିବା ରାସ୍ତାରେ ଗୋଟେ ଛୁଆଟି ପଡ଼ିଯିବ, ତା ଆହା ଛୁଆଟା ପଡ଼ିଗଲା, ଆମେ ତାକୁ ଯାଇକି ଗେଲ କରିବା, ଉଠେଇବା, ତାକୁ ଆଉଁସି ଦେବା। ତ ସେଇଟା ବାତ୍ସଲ୍ୟ ମମତା, ଯେଉଁଟାକି ସମସ୍ତଙ୍କୁ ଭଗବାନ ଦେଇଛନ୍ତି, ଆଉ ସେଇଟାକୁ ଆମେ ବାହାର କରିବା ଦରକାର, ଯେଉଁଟାକି ଭଗବାନ ମୋତେ।
Hats off to your thought.
Thank you sir, ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ବ୍ୟାକ୍ ଟୁ ଆମେ ଫେରିବା, ଶାଶ୍ୱତ ସାର୍ଙ୍କ ସହିତ ଆମେ କଥା ହେଲେ, ଜାଣିଲେ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଭୂମିକାଙ୍କ ପାଖକୁ ଯିବା।
ପ୍ରଣାମ ମ୍ୟାମ୍, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ପ୍ରଥମେ ମ୍ୟାମ୍, ମାନେ ସାର୍ଙ୍କୁ ଗୁଜବମ୍ସ ଆସିଲା, ମୋତେ ତାଙ୍କୁ ଦେଖିକି ଗୁଜବମ୍ସ ଆସିଗଲା, because ଆପଣ ଯେମିତି ଏଣ୍ଟ୍ରି କଲେ ଆଣ୍ଡ ପରଫର୍ମାନ୍ସର ଏମିତି ଗୋଟେ ପଏଣ୍ଟ ନେଇ ଯେଉଁଥିରେ ମାନେ ମୁଁ ଆଖି ମାନେ ଚେଷ୍ଟା କରିଛି ହଟେଇବା ପାଇଁ, ମାନେ ମୁଁ ଏତେ ଇନଭଲ୍ଭ ହେଇଯାଇଥିଲି ଆପଣଙ୍କ ଆକ୍ଟରେ। ଏତେ ସୁନ୍ଦର ୱେରେ ଗୋଟେ ଛୋଟ ଛୋଟ ଯେତେବେଳେ ଆପଣ ଧରୁଛନ୍ତି, କୃଷ୍ଣଙ୍କୁ ଧରୁଛନ୍ତି, ତାର ବି ଗୋଟେ ଆପଣ ଫିଲ୍ କରିକି କରୁଥିଲେ, ସତରେ ଯେମିତି କୃଷ୍ଣ ସତରେ ଆପଣଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେଇଟା ସେତେବେଳେ ଆସିବ ଯେତେବେଳେ ଜଣଙ୍କ ମନରେ ସେତିକି ପ୍ୟୁରିଟି ଅଛି, ସେତିକି ସ୍ପିରିଚୁଆଲିଟି ଅଛି, ସେତେବେଳେ ଯାଇକି ସେ ଜିନିଷଟା ଆସେ। ତେଣୁ ମୋତେ ବହୁତ ଭଲ ଲାଗିଲା ଆଣ୍ଡ I ମଷ୍ଟ ସେ ଆପଣ ଜଣେ ଏକ୍ଜାମ୍ପଲ୍ ଫର୍ the society.
ଆଜ୍ଞା ମ୍ୟାମ୍।
ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଯେଉଁ ଥିଙ୍କିଂ ଥଟ୍ ପ୍ରୋସେସ୍ ରହିଛି, it is just amazing. ତେଣୁ ମୁଁ ଏଇଠୁ ଛିଡ଼ା ହେଇକି ଆପଣଙ୍କୁ ଗୋଟେ ଆଶୀର୍ବାଦ ନେଉଛି, ମୋତେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
Thank you so much.
ତ ବର୍ତ୍ତମାନ ଯିବା ଆମେ ପୁନମଙ୍କ ପାଖକୁ। ପୁନମ।
ମ୍ୟାଡ଼ାମ୍ ଯେତେବେଳକୁ ନାଚ ଓଡ଼ିଶାରେ ଆସିବା ମାନେ ଭାବିଲେ, ସେତେବେଳକୁ ରାଣ ଖାଇଥିଲେ କି ମୁଁ ଯେତିକିଟା ରାଉଣ୍ଡ, ଯେତିକିଟା ଗାଲା ରାଉଣ୍ଡ, ସେମିଫିନାଲେ, ଫିନାଲେ, ମୁଁ ଷ୍ଟାଣ୍ଡିଂ ଓଭେସନ୍ ନେଇକି ରହିବି ଆଣ୍ଡ ମୁଁ ମୋ ଡାନ୍ସରେ ପୁରା ଯେତିକି ଜଣ ଏଇଠି ମାହୋଲରେ ଏଇ ମାନେ ଏଇ ଯେଉଁ ଜାଗାରେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ଡାନ୍ସରେ ଡୁବେଇ ଦେବି। ଆଉ ମ୍ୟାଡ଼ାମ୍, ଆପଣଙ୍କର ଥିଙ୍କିଙ୍ଗ ଆଉ ଥଟ୍ ପ୍ରୋସେସ୍ ମାନେ ତାର ମୁଁ କିଛି ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ ଦେଇପାରିବିନି।
ଆଜ୍ଞା ମ୍ୟାମ୍।
ସେଇଥିପାଇଁକା ମ୍ୟାଡ଼ାମ୍, ଆପଣଙ୍କ ଡାନ୍ସ ପାଇଁକା ସମସ୍ତେ ଆପଣଙ୍କୁ ବହୁତ ଆପ୍ରିସିଏସନ୍ ମାନେ ଆପ୍ରିସିଏଟ୍ କରିସାରିଲେଣି।
ଧନ୍ୟବାଦ ma'am.
Thank you.
Thank you so much, Poonam. ତ ବର୍ତ୍ତମାନ ଯିବା ଆମେ ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ।
ତାଙ୍କର ଯେତେ ଥର ପରଫର୍ମାନ୍ସ ଥାଏ, ମୁଁ ସାର୍ଙ୍କୁ ଦେଖୁଥାଏ, ସାର୍ ମୋତେ ଦେଖୁଥାନ୍ତି। କ'ଣ ମୁଁ ଜାଣିନି, ବଟ୍ କିଛି ଗୋଟେ କନେକ୍ସନ୍ ଅଛି। ମୁଁ ଯେମିତି ଆଗରୁ କହି ଆସିଛି, ମୁଁ ସବୁବେଳେ ତାଙ୍କୁ ଏମିତି ଅବଜର୍ଭ କରେ, ସେ ଚୁପଚାପ ହେଇକି ଦେଖୁଥାନ୍ତି, ନା କାହା ସାଙ୍ଗରେ କଥାବାର୍ତ୍ତା ନା କିଛି। ଯାଇକି ତାଙ୍କ ପରଫର୍ମାନ୍ସ କରନ୍ତି, ନିଜ 100% ଦିଅନ୍ତି ଆଉ ପୁରା 40 ଆଉଟ୍ ଅଫ୍ 40 ନେଇକି ପଳାନ୍ତି, because ତାଙ୍କ ଭିତରେ ସେ ପିଓରିଟି ଅଛି, ତାଙ୍କ ହାର୍ଟ ଏତେ ପିଓର ନା, ସେଥିପାଇଁ ଆପଣଙ୍କ ପରଫର୍ମାନ୍ସ ବି ମୋତେ ବହୁତ ପିଓର ଲାଗେ। ମାନେ କ'ଣ କହିବି, ଭଗବାନଙ୍କର ଆପଣଙ୍କର ଗୋଟେ କନେକ୍ସନ୍ ଅଛି ଯେଉଁଟାକି ଆମେ ଦେଖିପାରୁଛୁ, ଆମେ କନେକ୍ଟ କରିପାରୁଛୁ ଥ୍ରୁ your ଡାନ୍ସ।
ଧନ୍ୟବାଦ ମ୍ୟାମ୍।
ହଁ, ଏତେ ସବୁ ଭଲ ଭଲ କମେଣ୍ଟସ୍ ମିଳିଗଲା। ତ ବର୍ତ୍ତମାନ ପଚାରି ବୁଝିବା ମେଣ୍ଟର ଅଜୟକୁ, ସିଏ କ'ଣ କହୁଛନ୍ତି। ମେଣ୍ଟର ଅଜୟ।
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ପ୍ରଣାମ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ମ୍ୟାମ୍, ଆପଣଙ୍କର ଆଉଟପୁଟ୍ ବହୁତ ବଢ଼ିଆ ଅଛି ଆଉ ଆପଣ ସମାଜକୁ ଯେଉଁ ବାର୍ତ୍ତା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଆଉ ପରଫର୍ମାନ୍ସ ଉପରେ ଗଲେ ଆପଣ ବହୁତ ଭଲ କଲେ। ଅଲ୍ the best, ଆଗକୁ ଏମିତି ଭଲ ଭଲ ପରଫର୍ମାନ୍ସ ଦେଇ ଚାଲନ୍ତୁ।
ଧନ୍ୟବାଦ sir.
Thank you, mentor Ajay. Mentor Tuna, କ'ଣ କହିବ?
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ଫାର୍ଷ୍ଟ ତ ମୁଁ କିଛି କହିବାକୁ ହିଁ ମାନେ ଚାହୁଁନି କି କହି ବି ପାରିବିନି। ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ମ୍ୟାମ୍ ଥିଲା, ବହୁତ ହି ବଢ଼ିଆ ଥିଲା।
ଧନ୍ୟବାଦ sir.
Thank you, thank you.
ଧନ୍ୟବାଦ।
Thank you so much, Tuna. ତ ବର୍ତ୍ତମାନ ସମୟ ହେଇଛି ସ୍କୋର ନ ଜାଣିବାର।
ଜାଣିବାର।
ଜାଣିବାର, ସରି, ମୁଁ ଭୁଲ କହିଥିଲି କି?
ଆଜ୍ଞା।
ସିରିୟସଲି, ଡ୍ୟାନ୍ସ ଦେଖିଲା ପରେ ଆପଣଙ୍କର ତ କ'ଣ, ମୁଁ କ'ଣ, ସମସ୍ତେ ଭୁଲ କରୁଛନ୍ତି, ଶାଶ୍ୱତ ସାର୍ କାନ୍ଦି ପକେଇଲେଣି, ସମସ୍ତେ ଇମୋସନାଲ ହେଇଗଲେଣି, ତ ମୁଁ ବି ଭୁଲ କରିବି, ଏଇଟା ଯଥାର୍ଥ କଥା ଅଛି। ସ୍କୋର ଜାଣିବା?
ଆଜ୍ଞା ସାର୍।
ଡେଫିନେଟଲି ଜାଣିବା। ଶାଶ୍ୱତ ସାର୍ କ'ଣ କହିବେ?
ଆଉ କ'ଣ କରିବାର ଅଛି? ଜୟ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି ଜୟ।
ଜୟ।
ୱାଓ, ଏଇଠି କହି ରଖିବାକୁ ଚାହିଁବି ସମସ୍ତଙ୍କୁ, ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ back to back hat-trick 40 out of 40 ରଖିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ sir.
Back to back third time ପାଇଁ ଆପଣ 40 ଆଉଟ୍ ଅଫ୍ 40, ଏଇଟା କ'ଣ?
ଏଇଟା ବହୁତ ଖୁସିର ଜିନିଷ। ସମାଜର ପରିବର୍ତ୍ତନ ସ୍ରୋତରେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ଆମର ଏବଂ ସିଦ୍ଧାର୍ଥ ଟିଭି ଯୋଗଦାନ ଦେଉଛନ୍ତି ଆମ ସହିତ ପାଦ ସହିତ ପାଦରେ ଆଗକୁ ବଢ଼ିବା ପାଇଁ ଏବଂ ଜଜେସ୍ ମାନେ, ଟିମ୍ ମେମ୍ବରଙ୍କର ବହୁତ ସପୋର୍ଟ ରହୁଛି, ଯେଉଁଟାକି ବହୁତ ଧନ୍ୟବାଦ ଦେବି। ଆଉ ଯଦି ଆଶୀର୍ବାଦ ରହିବ ତାହେଲେ ମୁଁ ଆଗକୁ ବି ଆହୁରି ଭଲ ଭଲ ପରଫର୍ମାନ୍ସ ଦେଇ ଚାଲିବି।
Thank you so much. ବିଲକୁଲ, ଆମେ ଚାହୁଁଛୁ ଭଲ ଭଲ ଦିଅନ୍ତୁ, ସବୁବେଳେ 40 ଆଉଟ୍ ଅଫ୍ 40 ନେଇଯାଆନ୍ତୁ, କାରଣ କି ଏଇଟା ଥର୍ଡ ଟାଇମ୍ ହେଇଗଲା ଲଗାତାର, ଆଣ୍ଡ ଆମେ ଚାହୁଁଛୁ ବ୍ୟାକ୍ ଟୁ ବ୍ୟାକ୍ ନେଇ ଚାଲନ୍ତୁ, ଏମିତି ଖୁସି ଖୁସି ଯାଇକି ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you so much.
ଆଜ୍ଞା ସାର୍, ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।